ନାବାଳିକାଙ୍କୁ ଶାବାଳିକା ଦର୍ଶାଯାଇ ବିବାହ ଅଭିଯୋଗ। ନାବାଳିକାଙ୍କ ପରିବାର ନ୍ୟାୟ ଲାଗି ନବରଙ୍ଗପୁର ମା ଘର ଆଶାବାନ୍ଧି ଦ୍ବାରସ୍ଥ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚା ପଞ୍ଚାୟତର କରଲିଆଗୁଡ଼ା ଅଞ୍ଚଳର ଜୈନକା ନାବାଳିକାଙ୍କୁ ଜଣେ ବିବାହିତ ଯୁବକ ଗତ ସେପ୍ଟେମ୍ବର 8 ତାରିଖରେ ଘର ଭିତରୁ ଟାଣି ଆଣିଥିଲେ। ନାବାଳିକାର ପିତାଙ୍କ ଅସୁସ୍ଥତା ହେତୁ ଅନ୍ୟ ବଖରାରେ ଶୋଇଥିଲେ। ନାବାଳିକାର ମା ତାଙ୍କ ପୁଅ ପାଖକୁ କାଦମାଳି ଗ୍ରାମକୁ ଯାଇଥିଲେ। ଦୁଇ ଜଣ ଯୁବକ ମୋଟର ସାଇକେଲ ଯୋଗେ ନାବାଳିକା ଝିଅକୁ ହାତ ଗୋଡ଼ ମୁହଁ ଚାପି ପାଖ ଜଙ୍ଗଲକୁ ଗାଁ ଜଗି ଝରଣାକୁ ନେଇ ଯାଇଥିଲେ। ଉକ୍ତ ଗ୍ରାମରେ ନାବାଳିକା ଏକ ମାସ ଧରି ଜଗି ଝରଣା ଗାଁରେ ପରିବାର ଠାବ କରିବାରୁ ଜଣାପଡ଼ିଥିଲା। ଏପଟେ ନାବାଳିକାଙ୍କ ମା ସେପ୍ଟେମ୍ବର 8 ତାରିଖରେ ଝରିଗାଁ ଥାନାରେ ଏତଲା ଦେଇଥିଲେ। ଏହି ମାମଲାର ତଦନ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ମିଶ୍ର ବାବୁ ବୁଝିଥିଲେ। ବହୁ ଖୋଜାଖୋଜି କରିଥିଲେ ହେଁ ପୋଲିସ କୌଣସି ସୁରାକ ପାଇନଥିଲେ। ଗତକାଲି 8 ତାରିଖ ଦିନ ପରିବାର ଲୋକେ କୌଣସି ସୂତ୍ରରୁ ଖବର ପାଇ ନାବାଳିକାଙ୍କୁ ଠାବ କରି ପୋଲିସକୁ ଜିମା ଦେଇଥିଲେ। ଝରିଗାଁ ପୋଲିସ ଏହି ମାମଲାକୁ ବୁଝିବାକୁ ମନା କରିଦେଇଥିଲେ। ପରିବାର ଲୋକ ନାବାଳିକାକୁ ଠାବ କରିବାର ପୂର୍ବରୁ 7 ଦିନ ତଳେ ପୋଲିସ ଠାବ କରି ଆଣି ଉମରକୋଟଠାରେ ବିବାହ କରାଇ 164 କରି ପୁଣି ସେହି ଜଙ୍ଗଲ ଗ୍ରାମରେ ଛାଡ଼ିଥିଲେ ବୋଲି ନାବାଳିକା ତାଙ୍କ ମୁହଁରୁ ପ୍ରକାଶ କରିଛନ୍ତି।
ରେନୁ ଆରେ ପିଲା ଦୁଇଟା ପିଲା ଝିରଲେ ଆରେ ଭିତର ମକେ ପିଲା ଡେନା ଧରି ଘିଚି ଘିଚି ନେଲା ଆରେ ନିକଲା ହେଇକି ଆର୍ ମୁଇଁ ନେ କେଡ଼େ ଘଷି ତାଲା ଆରେ ଗାଡ଼ି ନେ ବସାଲା ଆରୁ ଗୋଡ଼ ହାତ ସବୁକେ ଧରଲା ପିଲା।
କିଏ ଧରିଥିଲା ମା? ହୁଁ, କୁହ।
ଜଙ୍ଗଲ ନେ ନେଲେ।
ହଁ, କିଏ ମାନେ ନେଇଥିଲେ? ତାଙ୍କ ନାଁ ତମେ ଜାଣିଛ?
ହଁ।
କହୁନା, ନାଁଟା ଟିକେ କୁହ ମା।
ଗୁରୁବାର।
ଆଉ ଜଣେ କିଏ?
ପୂର୍ଣ୍ଣ।
ଏ ଦୁଇ ଜଣ ତମକୁ ନେଇ କେତେବେଳେ ନେଇଥିଲେ? କେତେବେଳେ ତମକୁ ଘରରୁ ଟେକି ନେଇଥିଲେ?
12 ବଜେ।
12 ବଜେ ନେଲେ। କୋଉଠିକୁ ନେଲେ?
ହେଲା ତୋକେ ମାରିଦେବି, ଘୁଷି ଦେବି ବୋଲଲା, ମୋର୍ ସାଙ୍ଗେ ବିହା ହେବୁ ତୁଇ ବୋଲଲା।
ତାରପର
ମୁଇଁ ହଁ ବୋଲଲି।
ତାର ପଛେ କେମିତି ଗଲେ?
ଆଉ ପଛେ ଆରି ପୁଲିସ ନେଲା ଜଙ୍ଗଲ ନେ, ଜଙ୍ଗଲ ନେଇ ତାଲା।
ଜଙ୍ଗଲରେ ନେଇ ଛାଡ଼ିଦେଲା।
ହଁ।
ନାବାଳିକାର ବୟସ 17 ହୋଇଥିବା ବେଳେ ଏକ ଜାଲ୍ ସାର୍ଟିଫିକେଟ୍ କରାଯାଇ ଝିଅର ବୟସ 20 ବୋଲି ଦର୍ଶାଯାଇଥିବା କୁହାଯାଇଛି। ପୋଲିସ ନିଜେ ନାବାଳିକାଙ୍କୁ ଠାବ କରି ବିବାହ କରାଇ ପୁଣି ଜଙ୍ଗଲ ଗ୍ରାମରେ ଛାଡ଼ିବା ଘଟଣା ରାଜ୍ୟରେ ପ୍ରଥମ ବୋଲି ନବରଙ୍ଗପୁର ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ପ୍ରକାଶ କରିଛନ୍ତି।
ଗୋଟେ ନାବାଳିକ ଝିଅ ନାଁରେ ଯେତେବେଳେ ତାଙ୍କ ପରିବାର ଲୋକ ଯାଇକି ଏଫଆଇଆର କଲେ, ସେମାନଙ୍କୁ ତ ଆଜି ପର୍ଯ୍ୟନ୍ତ ଏଫଆଇଆର କପି ମିଳିନାହିଁ। ଯେବେ କି 24 ଘଣ୍ଟା ଭିତରେ ଗୋଟେ ଏଫଆଇଆର କରିବାର 24 ଘଣ୍ଟା ଭିତରେ କପି ଦେବା କଥା ପରିବାର ଲୋକକୁ, ଆଜି ପର୍ଯ୍ୟନ୍ତ ସେମାନେ ଏଫଆଇଆର କପି ଦେଲେ ନାହିଁ। କିନ୍ତୁ ଝିଅକୁ ଯେତେବେଳେ ପରିବାର ଲୋକ ଠାବ କଲେ, ଝିଅ ଯୋଉ ହୃଦୟ ଥରା କଥା କହିଛି, ଝିଅ ଯୋଉ କଥା କହିଛି କି ପୋଲିସ ବାଲା କେମିତି ସେମାନେ ତାଙ୍କ ଗାଡ଼ିରେ ସେ ଗୋଟେ ଜଙ୍ଗଲ ଭିତରୁ ସେ ଝିଅକୁ ପୁଅକୁ ଆଣି କୋର୍ଟରେ ତାର 164 କରେଇ ତାକୁ ବାହାଘର କରେଇ ଆଉଥରେ ନେଇକି ଜଙ୍ଗଲରେ ଛାଡ଼ି ଦେଇଥିଲେ। ଯେତେବେଳେ ତାଙ୍କ ବାପା ମା ନିହୁରା ହଉଥିଲେ, ତାଙ୍କ ପୋଲିସ ଷ୍ଟେସନକୁ ଯାଇକି ବାର ବାର କହୁଥିଲେ, ଆମ ଝିଅ କୋଉଠି ଅଛି, ଆମକୁ ଖୋଜିକିରି ଦିଅ, ଆମର ନାବାଳିକା ଝିଅ। ସେତେବେଳେ ସେମାନେ କହୁଥିଲେ କି ନାଇଁ ତ ଆମେ ତ ପାଇନୁ, ଆମେ ପାଇଲେ ତମକୁ ଦବୁ। କିନ୍ତୁ ଯୋଉଦିନ ଝିଅକୁ ପାଇଲେ, କାଲି ସକାଳେ ଯେତେବେଳେ ଝିଅକୁ ସେମାନେ ପାଇଲେ, ପୋଲିସ ବାଲାକୁ ଗାଁ ଲୋକ ଆଉ ତାଙ୍କ ପରିବାର ଲୋକ ଫୋନ କଲେ, ଆମେ ଝିଅକୁ ଠାବ କରିଛୁ, ଗାଡ଼ି ଧରିକି ଆସ, ନେଇକି ଯିବା। ସେତେବେଳେ ବି ପୋଲିସ ବାଲା କହିଲେ କି ତାର ଏଜ୍ ହେଇଯାଇଛି, ତାର ବାହାଘର ହେଇଯାଇଛି, ତାକୁ କିଛି କରିହବନି। ସେତେବେଳେ ଗାଁ ଲୋକ ମିଶିକି ପୋଲିସ ଷ୍ଟେସନକୁ ଆଣିଲେ, ସେଠି ମଧ୍ୟ ପୋଲିସ ବାଲା ସେମାନଙ୍କୁ କୁକୁର ଭଳି ଘଉଡ଼େଇଛନ୍ତି। ଆଉ ଯେତେବେଳେ ଏସପିଙ୍କ ସହିତ ବି କଥା ହେଇଛନ୍ତି ଘର ଲୋକ, ସେତେବେଳେ ଏସପି କହିଛନ୍ତି କି ନାଇଁ, ସେ ଝିଅକୁ ବୟସ ହେଇଯାଇଛି ଆଉ ତାର କିଛି କରିହବ ନାହିଁ। ଦେଖନ୍ତୁ, ଦେଶ, ଜିଲ୍ଲା, ସହର ଆଜି ଜଳିଲା ବେଳକୁ ଗୋଟେ ଝିଅ ପାଇଁ ବୋଲି ଏଇଟା କି ପ୍ରକାରର ନ୍ୟାୟ? ଆମେ ଚାହିଁବୁ ଝିଅ ଯେହେତୁ ନାବାଳିକା, ଝିଅ ନାବାଳିକାର ପ୍ରୁଫ୍ ତାଙ୍କ ପାଖରେ ଅଛି, ତାଙ୍କ ବାପା ମାଙ୍କ ପାଖରେ ଯୋଉ ସ୍କୁଲ ଲିଭିଂ ସାର୍ଟିଫିକେଟ ଅଛି, ସେଠି ପୁରାପୁରି ଜଣାଉଛି ଝିଅକୁ ବର୍ତ୍ତମାନ 17 ବର୍ଷ ହେଇଛି। ନାବାଳିକା ଝିଅକୁ ଯେମିତି ନ୍ୟାୟ ମିଳିବ, ସେ ପିଲା ଯେମିତି ଦଣ୍ଡିତ ହବ, ଆଉ ଯେଉଁମାନେ ଏଇଠି କଲପ୍ରିଟ, ଯେଉଁମାନେ ଏଇଠି କେସ୍କୁ ହେରଫେର କରୁଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯିବ ବୋଲି ମୋର ପ୍ରଶାସନ ପାଖରେ।
ଝରିଗାଁ ଥାନା ପୋଲିସ ନାବାଳିକାକୁ ଶାବାଳିକା କରି ଏସ୍ପିଙ୍କୁ ଜଣାଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣା ରହସ୍ୟମୟ ହୋଇଥିବା ବେଳେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ନାବାଳିକାକୁ ନ୍ୟାୟ ପ୍ରଦାନ କରି ଥାନାର ତଦନ୍ତ ପୋଲିସ ଅଧିକାରୀ ସମେତ ଜାଲ୍ ପ୍ରମାଣପତ୍ର ପ୍ରଦାନକାରୀଙ୍କୁ ନିଲମ୍ବିତ କରିବା ପାଇଁ ମା ଘର ଅଧ୍ୟକ୍ଷା ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି।
ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୋର ନାଁ ଚତୁର୍ଭୁଜ ଗୌଡ଼, ମୁଁ ଚିକଲି ରହେ। ଥାନା ଫାନା ଏତଲା ଏ ରିପୋର୍ଟ ଗୁଡ଼ାକ ବି ଲେଖା ଲେଖି କରେ।
ଏ ଯେଉଁ ଆମ ପୀଡ଼ିତା ଝିଅଙ୍କୁ ଯେଉଁ ତାଙ୍କେ ପରିବାର ଲୋକ ଠାବ କରୁଥିଲେ, ତାପରେ ଆପଣ ପାଖେ ନେଇକି ଗୋଟେ ବିଶ୍ୱାସରେ ଆସିଥିଲେ, ତାପରେ ପରିବାର ଲୋକ ଆପଣ କ'ଣ ସାହାଯ୍ୟ କଲେ?
ପରିବାର ଲୋକଙ୍କୁ ମୁଁ ପ୍ରଥମରୁ ଏକା ସାହାଯ୍ୟ କରି ଆସିଛି। ଗତ 8/9/2020ରେ ଏଫଆଇଆର୍ଟା ମୁଁ ଏକା ଲେଖିଥିଲି। ଲେଖିକରି ଥାନାକୁ ମଧ୍ୟ ଗଲି। ସେ ପରିବାର ହେଉଛି ଆମର ସମ୍ପର୍କୀୟ ଲୋକ। ସେଠି ଯାଇକରି ଥାନାରେ ମଧ୍ୟ କୁହାକୁହି କଲି। ଥାନାବାଲା ମୋର କଥା ବି ଶୁଣିଲେ ନାହିଁ। ତାପରେ ଏହି ବିଷୟ ନେଇ ଆମେ ନବରଙ୍ଗପୁର ଆସି ଆମ କାଦମ୍ବିନୀ ତ୍ରିପାଠୀ ମ୍ୟାଡ଼ାମ୍ ସହିତ ମଧ୍ୟ ଦେଖା କଲୁ ଏବଂ ସେଇଦିନ ମଧ୍ୟ ଏସ୍ ପି ସହ ମୁଁ କଥା କଲି। ଫୋନ୍ ଦୁଇଥର କାଟିଦେଲେ ଏସ୍ ପି ମହୋଦୟ। ତାପରେ ଆମେ ଲିଖିତ ଆକାରରେ ଏଠି ଦେଇକରି ପଳେଇଲୁ ଏବଂ କାଲି 10ଟା 11ଟା ବେଳର କଥା, ସେ ପୁଅ ଏବଂ ଝିଅକୁ ଆମ ଚିକଲିକୁ ଆଣିଲେ। ସେଠାରେ ଗୋଟେ ମୀମାଂସା କରିବେ ବୋଲି କହିଥିଲେ, କିନ୍ତୁ ଆମ ସବୁ ବସି ସେଠାରେ ବସିଥିଲୁ। ବସିଲା ପରେ ପୁଅ ଏବଂ ଝିଅକୁ ପଚାରିଲାରୁ ଝିଅ ମୋର ରାଜି ନାହିଁ, ସେ ପିଲା ଲାଗି ଯିବି ନାହିଁ ବୋଲି କହିଲା। ତେଣୁ ସେଇ ବିଷୟ ନେଇ ମୁଁ ଝରିଗାଁ ଥାନାକୁ ଅନୁରୋଧ କଲି, ଆଜ୍ଞା, ଆମର ଯେ ପୁଅ ଏବଂ ଝିଅକୁ ଆଣିଛୁ ଚିକଲି, ଗାଡ଼ି ପଠାନ୍ତୁ ଏବଂ ନେଇକରି ଥାନାରେ ଏହାର ବିଚାର କରନ୍ତୁ ବୋଲି କହିବାରୁ ତାହା ହେଇପାରିବନି, ତାହା କୋର୍ଟରେ ମ୍ୟାରେଜ୍ ହେଇଯାଇଛି, ଅଲରେଡ଼ି ସରିଯାଇଛି, ଏହାର କପିଟା ଆମେ ପଠାଇ ଦେଇଛୁ ବୋଲି କହିଲେ ମିଶ୍ର ଆଜ୍ଞା। କହିବାରୁ ମୁଁ ତୁରନ୍ତ ଏସ୍ ପି ପାଖେ ଲଗେଇଲି। ଏସ୍ ପି ମହୋଦୟ କହିଲେ, ସେଇଟା ଆମେ ଇନଫର୍ମେସନ୍ ପାଇଯାଇଛୁ, ଆଉ ସେଠି ଆର୍ ତୁମେ ଲାଗାଲାଗି କର ନାହିଁ ସବୁ।